ତାମିଲନାଡୁ କାରୁରରେ ହୋଇଥିବା ଦଳାଚକଟା ଏବଂ 40 ଜଣଙ୍କ ଜୀବନ ଯିବା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଅଭିନେତା ବା କଳାକାର ରାଜନେତା ବିଜୟଙ୍କ ଦଳ। ଏହି ଦଳାଚକଟା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନାଁ ନିଆଯାଇ ନଥିଲେ ମଧ୍ୟ ସରକାର ଦାୟୀ ବୋଲି କହୁଛନ୍ତି ବିଜୟଙ୍କ ଦଳ। ଏହି ଶୋଭାଯାତ୍ରା ବା କାର୍ଯ୍ୟକ୍ରମରେ ବିଜୁଳି କାହିଁକି କଟାଗଲା? କାହିଁକି ଟ୍ରାନ୍ସଫର୍ମର ଫେଲ୍ ହେଲା? କାହିଁକି ପୋଲିସ ଲାଠି ଚଳାଇଲେ? କାହିଁକି ପାଣିର ଆୟୋଜନ କରାଯାଇନଥିଲା? ଏହିସବୁ ଉପରେ ପ୍ରଶ୍ନ ଉଠାଇଲେଣି। ଏହା ଏକ ପ୍ରାୟୋଜିତ ଗଣହତ୍ୟା ବୋଲି ବି କୁହାଗଲାଣି। ଆଉ ଏଇଥିପାଇଁ ଷ୍ଟାଲିନ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଏହି ବିବାଦ ଜୋର ହେଲା ଯେତେବେଳେ ଷ୍ଟାଲିନ କହିଲେ, ବିଜୁଳି କଟି ନାହିଁ, ବରଂ ଡିଜେ ସେଟ୍ରେ ସମସ୍ୟା ଥିଲା। ପ୍ରାୟୋଜକମାନେ ଡିଜେ ସେଟ୍ର ସମସ୍ୟାକୁ ଦୂର କରିପାରିନଥିଲେ। ଯଦି କରେଣ୍ଟ କଟି ନଥିଲା, ତାହେଲେ ଡିଜିର ଆବଶ୍ୟକତା କ'ଣ ଥିଲା? ଏହି ପ୍ରଶ୍ନ ବି ବିଜୟଙ୍କ ଦଳ ପଚାରିଲେଣି। ପୂର୍ବରୁ ଅଭିନେତା ବିଜୟଙ୍କ ଦଳ ଷ୍ଟାଲିନ ସରକାରଙ୍କ ଉପରେ ଅନେକ ଦୋଷ ଲଦିଥିଲେ, ଯାହାର ପରିଣାମ ଏହା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବିଜୟଙ୍କ ଦାବି ସହ ବିଜେପି ଏବେ ସ୍ୱର ମିଳାଇଛି। ଷ୍ଟାଲିନ ସରକାରଙ୍କୁ ବିଜେପି ଏବେ ଘେରିବା ଆରମ୍ଭ କରିଛି। ଏପରିକି ସିବିଆଇ ତଦନ୍ତ କରାଯାଉ ବୋଲି ତାମିଲନାଡୁ ବିଜେପିର ପ୍ରମୁଖ ନେତାମାନେ ଦାବି କଲେଣି।
அவரும் மக்களை பார்க்கணும் ஆசையோட தான் வந்திருக்கணும். மக்களும் அவரை பார்க்கணும் ஆசையோட வந்திருக்கணும். அப்படி இருக்கும் பொழுது ஒரு தலைவனுடைய கடமை, நாம போறனால யாருக்காச்சும் உபத்திரம் ஆகுதா? நம்ம கிட்ட அந்த அளவுக்கு லீடர்ஷிப் டீம் இருக்காங்களா? இப்ப பாரதிய ஜனதா கட்சியோ ஒரு வேற ஒரு கட்சி எடுத்துக்கிட்டீங்கன்னா ஒரு லீடர்ஷிப் டீம் இருப்பாங்க, செகண்ட் லெவல் லீடர்ஸ் இருப்பாங்க. இன்னைக்கு தமிழக வெற்றி கழகத்தை பொறுத்தவரை இப்பதான் தலைவர்கள் வர்றாங்க, செகண்ட் லெவல் லீடர்ஷிப் டெவலப் ஆகுது. அப்படி இருக்கும் பொழுது யாரை யாரை கண்ட்ரோல் பண்ணுவாங்க, யார் யாரை போய் தடுத்து நிறுத்துவாங்க, இதையெல்லாம் விஜய் அவர்கள் உணரணும். அதனால் இப்ப இருந்து அவர் போகக்கூடிய எல்லா கூட்டத்தையும் மாத்தணும். இந்த வீக்கெண்ட் கான்செப்டை வெளியே வாங்க.
କାରୁରରେ ଘଟିଥିବା ଏକ ଦୁର୍ଭାଗ୍ୟଜନକ ଘଟଣାକୁ ଚାପି ଦେବା ପାଇଁ ସବୁଆଡୁ ଉଦ୍ୟମ ଆରମ୍ଭ ହୋଇଛି। ହେଲେ ଏବେ ନେତାମାନେ ଏଥିରେ ମୁଣ୍ଡ ପୂରାଇଲେଣି। ଷ୍ଟାଲିନ ସରକାରଙ୍କୁ ଏହା ଏକ ବଡ଼ ଝଟକା ହେବ ବୋଲି ବିରୋଧୀମାନେ କହିଲେଣି। କିନ୍ତୁ ଷ୍ଟାଲିନ ଏହାକୁ ତାଙ୍କର ବଳ କରିନେଇ ଆସନ୍ତା ନିର୍ବାଚନରେ ବିରୋଧୀଙ୍କୁ ଧରାଶାୟୀ କରିବା ପାଇଁ ଯୋଜନା କରୁଛନ୍ତି। ଲୋକଙ୍କୁ ମାରି ତାମିଲନାଡୁରେ ରାଜନୀତି ଜୋର ଚାଲିଛି। ଲୋକେ କାହିଁକି ମଲେ, ସେମାନଙ୍କର ମରିବାର କାରଣ କ'ଣ, ଏ କଥାକୁ ଯିବା ପରିବର୍ତ୍ତେ ଏଥିରୁ କିଏ କେତେ ରାଜନୈତିକ ଫାଇଦା ପାଇବ, ସେ ନେଇ ଚାଲିଛି ବାଦ ବିବାଦ। ଏହା କେବଳ ତାମିଲନାଡୁ ନୁହେଁ, ସାରା ଦେଶରେ ବା ସାରା ବିଶ୍ୱର ସ୍ଥିତି। ଲୋକେ ମରନ୍ତୁ, କିନ୍ତୁ ନେତାଙ୍କ ଦବଦବା ରହୁ ଆଉ ତାଙ୍କ ଝଣ୍ଡା ଉଡ଼ୁ। ଏଭଳି ସ୍ଥିତିରେ ରାଜନେତାଙ୍କୁ ପ୍ରତ୍ୟେକ 5 ବର୍ଷରେ ହଟାଇବା ଉଚିତ କି ନାହିଁ, ତାହା ଜନତା ବିଚାର କରିବା ବେଳ ଆସିଛି। ନହେଲେ କାରୁର ଭଳି ଘଟଣା ଅନେକ ସ୍ଥାନରେ ହେବ ଆଉ ନିରୀହ ଲୋକଙ୍କ ଜୀବନ ଯିବ। ଦେଖାଯାଉ ଲୋକମାନେ ରାଜନେତାଙ୍କ ଏହି ଚାଲକୁ ବୁଝି ଜବାବ ଦେଉଛନ୍ତି ନା ଅନ୍ଧଭକ୍ତଙ୍କ ତାଲିକାରେ ସଂଖ୍ୟା ବଢ଼ାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।